ଭିଡ଼ିଓଟିରେ ଆମେ ଆଲୋଚନା କରିବା ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। What is the name of the soil rich in calcium? କେଉଁ ମୃତ୍ତିକାରେ କାଲସିୟମର ପରିମାଣ ଅଧିକା ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେଡ଼କଲ ମୃତ୍ତିକାରେ ସବୁଠୁ ଅଧିକା କାଲସିୟମ ରହିଥାଏ। Which of the following states has very little alluvial soil? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଅଳ୍ପ ପରିମାଣର ଆଲୁଭିଆଲ ସଏଲ୍ ବା ଯାହାକୁ କହୁଛେ ଆମେ ଦରସା ମୃତ୍ତିକା ବା ପଟୁ ମୃତ୍ତିକା କମ୍ ପରିମାଣରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, Madhya Pradesh. Which of the following types of soil is found throughout India in all climates? ନିମ୍ନଲିଖିତ କେଉଁ ମୃତ୍ତିକା ଭାରତର ସବୁ ପ୍ରକାର ଜଳବାୟୁ ଅଞ୍ଚଳରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, saline and alkaline soils. Saline ଅର୍ଥାତ୍ ଲବଣାକ୍ତ ଏବଂ ଆଲକାଲାଇନ୍ ଅର୍ଥାତ୍ ହେଉଛି କ୍ଷାରୀୟ ମୃତ୍ତିକା। ଲବଣୀୟ ଏବଂ କ୍ଷାରୀୟ ମୃତ୍ତିକା ଭାରତବର୍ଷର ସବୁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। The laterite soil is found in. Laterite soil ବା ଯାହାକୁ କହୁଛେ ଆମେ ମାଙ୍କଡ଼ା ମୃତ୍ତିକା ବା ମରୁମ ମୃତ୍ତିକା କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ ବା କେଉଁ ପ୍ରକାର ଜଳବାୟୁ ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, dry and humid tropical areas. ଶୁଷ୍କ ଏବଂ ଆର୍ଦ୍ର କ୍ରାନ୍ତୀୟ ଅଞ୍ଚଳରେ ଦେଖିବାକୁ ମିଳିଥାଏ। The soil which bleaches quickly due to rain is called. କେଉଁ ମୃତ୍ତିକା ବର୍ଷା ଯୋଗୁଁ ଶୀଘ୍ର ଧୋଇ ହେଇଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, laterite soil. Laterite soil ଆମେ କାହାକୁ କହୁଛେ? ମାଙ୍କଡ଼ା ମୃତ୍ତିକା ବା ଯେଉଁଟା ମୁରୁମ ମୃତ୍ତିକା କହୁଛେ। ସେଥିରେ କ'ଣ ହୁଏ? ମାଟି ଜଲ୍ଦି ଧୋଇ ହେଇଯାଏ ବର୍ଷା ପାଣି ଯୋଗୁଁ, ଆଉ ତା'ର ମାଟି ଯେଉଁ ମାଟିଟା ସିଏ ଯେଉଁ ବର୍ଷା ପାଣିକୁ ଧରି ରଖିବାର କ୍ଷମତା ବା ରିଟେନସନ୍ କାପାସିଟି ବହୁତ କମ୍ ଅଛି। As per the classification by Agriculture Ministry, how many agroclimatic zones are in India? କୃଷି ମନ୍ତ୍ରଣାଳୟ ଦ୍ୱାରା ଭାରତକୁ କେତୋଟି କୃଷି ଜଳବାୟୁ ଅଞ୍ଚଳରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, 127. What is the percentage of Indian population engaged in agriculture? ଭାରତର ଜନସଂଖ୍ୟାର କେତେ ଶତକଡ଼ା ଚାଷ କାର୍ଯ୍ୟ ପାଇଁ ନିବୃତ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି option A, 60% engaged in agriculture. ଜନସଂଖ୍ୟାର 60% ଜନସଂଖ୍ୟା, ସମୁଦାୟ ଜନସଂଖ୍ୟାର 60% ଜନସଂଖ୍ୟା କେବଳ ଆମର ଚାଷ କାର୍ଯ୍ୟ ପାଇଁ ନିୟୋଜିତ। The red colour of red soil is due to. Lohit ମୃତ୍ତିକାର ଯେଉଁ ଲାଲ ରଙ୍ଗ ବା ଲୋହିତ ରଙ୍ଗଟି କେଉଁଥିପାଇଁ ଆଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ସେଇ ମୃତ୍ତିକାରେ ଆଇରନ୍ର ପରିମାଣ ଅଧିକ ଥିଲେ ତାହା ରେଡ୍ ସଏଲ୍ କୁହାଯାଏ ବା ଲୋହିତ ମୃତ୍ତିକା ବା କଲର୍ ଲାଲ ଦେଖାଯାଏ। The salinity of soil is measured by. Salinity ଅର୍ଥ ଲବଣାକ୍ତ ବା ଲବଣ ଅଂଶକୁ, ମାଟିର ଲବଣ ଅଂଶକୁ କାହା ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, electrical conductivity meter ଦ୍ୱାରା ସାଲିନିଟି ମପାଯାଏ। କାହାର? ସଏଲ୍ର ବା ମୃତ୍ତିକାର ଲବଣାଂଶକୁ ମପାଯାଏ। Which amongst the following states does not cultivate wheat? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଗହମର ଚାଷ କରାଯାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାମିଲନାଡ଼ୁରେ ଗହମର ଚାଷ କରାଯାଏ ନାହିଁ। କାହିଁକି? ସେଥିରେ ଉପଯୁକ୍ତ ଜଳବାୟୁ ଏବଂ ମୃତ୍ତିକାର ଉପଲବ୍ଧ ନାହିଁ, ସେଥିପାଇଁ ସେଥିରେ କ'ଣ ଆମର ଗହମ ଚାଷ ହୁଏ ନାହିଁ। Which of the following is a horticulture crop? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଉଦ୍ୟାନ ଚାଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମ୍ୟାଙ୍ଗୋ। ଉଦ୍ୟାନ ଚାଷ ଅର୍ଥାତ୍ ବଡ଼ ଗଛ ହେଇଥିବା କଥା। ଏଟାକୁ ଏମିତି ବି ଆପଣମାନେ ମନେ ରଖିପାରିବେ, ହର୍ଟିକଲଚର ଅର୍ଥାତ୍ ଉଦ୍ୟାନ ଚାଷ। ପେଡ଼ି ବା ଯେଉଁଟା ଆମେ ଧାନ ଚାଷ କହୁଛେ, ସେଟା ତ ଉଦ୍ୟାନ ଚାଷ ହେବ ନାହିଁ। ହ୍ୱିଟ୍ ଗହମ ବି ଉଦ୍ୟାନ ଚାଷରେ ଯିବ ନାହିଁ। ବାଜରା ବି ଉଦ୍ୟାନ ଚାଷରେ ଯିବ ନାହିଁ। କାହିଁକି? ଏଗୁଡ଼ା ଛୋଟ ଛୋଟ ଗଛ। ଏଗୁଡ଼ା କ'ଣ, ମ୍ୟାଙ୍ଗୋଟା ହେଉଛି ବଡ଼ ଗଛ ବା ଆମେ ତାକୁ ବଗିଚାରେ ଚାଷ କରିପାରୁଛେ, ତେଣୁ ସେଟା ହର୍ଟିକଲଚରରେ ଯିବ। Rabi crop is sown in. ରବି ଚାଷ ବା ରବି ଫସଲ କେଉଁ ମାସରେ ଆରମ୍ଭ କରାଯାଏ ବା ମଞ୍ଜି ବୁଣିବା କେଉଁ ମାସରେ ହେଇଥାଏ ବା ବିହନ ବୁଣିବା କେଉଁ ମାସରୁ ହେଇଥାଏ ରବି ଫସଲ ପାଇଁ? ଏହାର ସଠିକ୍ ଉତ୍ତରଟି ହେଉଛି option A, October and November. October ଏବଂ ନଭେମ୍ବର ମାସ ମଧ୍ୟରେ ରବି ଚାଷ ଆରମ୍ଭ କରାଯାଏ।
Why is crop rotation necessary? ଚାଷ କାହିଁକି ବଦଳାଯାଏ ବା ରୋଟେସନ୍ ଅର୍ଥାତ୍ ମାନେ ଏଥର ଧାନ ଚାଷ କରାଯାଇଛି ତ ଆର ଧାନ ଚାଷ ପରେ ପରେ ଆମେ ଆଉ ଗହମ ଚାଷ କରିପାରିବା, ନଚେତ୍ ତାପରେ ଆମେ ଡାଲି ଚାଷ କରିପାରିବା। କାହିଁକି ଏମିତି କରାହୁଏ? ଏମିତି କରିବା ଫଳରେ ଆମର କ'ଣ ଉପଯୋଗୀ ହେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, to increase the fertility of soil. ମାଟିର ଉର୍ବରତାକୁ ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? ଶସ୍ୟ ଚାଷକୁ ଆମେ ସଦାବେଳେ ରୋଟେସନ୍ କରିବା, ମାନେ ଧାନ ଚାଷ ପରେ ଆମେ ଡାଲି ଚାଷ କରିପାରିବା, ଯାହାଫଳରେ କି ଏହାର ଉର୍ବରତା, ମାଟିର ଉର୍ବରତା ବଢ଼ିପାରିବ। Black soils are ideal for cultivation of cotton. Black soil ବା ଯାହାକୁ ଆମେ ରେଗୁର ସଏଲ୍ ବି କହୁଛେ, ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ବା ତାକୁ କହୁଛେ ଆମେ କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକାର କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ଅଛି ଯାହାଫଳରେ କି ଆମେ ତାକୁ କପା ଚାଷ ପାଇଁ ବ୍ୟବହାର କରିପାରୁଛେ ବା ତୁଳା ଚାଷ ପାଇଁ, କାହିଁକି ସେଥିରେ ଭଲ ତୁଳା ଚାଷ ହେଇଥାଏ କାହିଁକି? ଏହାର ସଠିକ୍ ଉତ୍ତରଟି ହେଉଛି option B, they can retain moisture. ସେମାନେ ଆର୍ଦ୍ରତାକୁ ଧରି ରଖିପାରନ୍ତି। ଏଇ ମୃତ୍ତିକା ବା ବ୍ଲାକ୍ ସଏଲ୍ ଆର୍ଦ୍ରତାକୁ ଭଲ ଭାବରେ ଧରି ରଖିପାରେ, ସେଥିପାଇଁ ଏହା କଟନ ଚାଷ ବା ତୁଳା ଚାଷ ଯାହାକୁ କହୁଛେ ବା କପା ଚାଷ ପାଇଁ ଭଲ ଉପଯୋଗୀ। Which is the best suited soil for the cultivation of rice? କେଉଁ ମାଟି ବା କେଉଁ ମୃତ୍ତିକାଟି ଆମର ଧାନ ଚାଷ ପାଇଁ ସର୍ବୋତ୍କୃଷ୍ଟ ବା ବହୁତ ଉପଯୋଗୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଲୁଭିଆଲ ସଏଲ୍ ବା ଯାହାକୁ କହୁଛେ ଆମେ ଦରସା ମୃତ୍ତିକା ବା ପଟୁ ମୃତ୍ତିକା, ଯେଉଁଟାକି ଧାନ ଚାଷ ପାଇଁ ବହୁତ ଉପଯୋଗୀ। Gujarat is noted for the cultivation of. କେଉଁ ଚାଷ ପାଇଁ ଗୁଜରାଟ ବେଶୀ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଟନ ଚାଷ ପାଇଁ, କପା ବା ତୁଳା ଚାଷ ପାଇଁ ଗୁଜରାଟ ଜଣାଶୁଣା ବା ପ୍ରସିଦ୍ଧ। In Tanjavur Delta, dash crop is cultivated three times in a year. Thanjavur ତ୍ରିକୋଣ ଭୂମିରେ କେଉଁ ଶସ୍ୟକୁ ବର୍ଷରେ ତିନିଥର ଅମଳ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଇସ୍ ବା ଧାନ ଚାଷ ତିନିଥର ହେଇଥାଏ ତାଞ୍ଜାଭର ତ୍ରିକୋଣ ଭୂମିରେ। Which of the following is a rabi crop? ନିମ୍ନଲିଖିତ ଶସ୍ୟମାନଙ୍କ ମଧ୍ୟରୁ କେଉଁ ଶସ୍ୟଟି ଗୋଟିଏ ରବି ଶସ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଷ୍ଟାର୍ଡ ବା ଯାହାକୁ କହୁଛେ ଆମେ ସୋରିଷ। ସୋରିଷ ଗୋଟିଏ ରବି କ୍ରପ୍ ବା ରବି ଶସ୍ୟ ଅଟେ। The most ideal region for cultivation of cotton in India is. ଭାରତର କେଉଁ ଅଞ୍ଚଳଟି କପା ଚାଷ ପାଇଁ ସର୍ବୋତ୍କୃଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡେକାନ ପ୍ଲାଟ୍ୟୁ। ଡେକାନ ମାଳଭୂମି ଅଞ୍ଚଳଟି କଟନ ଚାଷ ବା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ, କାହିଁକି ସେ ଅଞ୍ଚଳରେ ରେଗୁର ମୃତ୍ତିକା ବା ଯାହାକୁ କହୁଛେ ଆମେ ବ୍ଲାକ୍ ସଏଲ୍ ବା କୃଷ୍ଣ ମୃତ୍ତିକା ସବୁଠୁ ବେଶୀ ମିଳେ। ଆମେ ଜାଣିଛେ କୃଷ୍ଣ ମୃତ୍ତିକାରେ କଟନ ଚାଷ ସବୁଠୁ ବେଶୀ ହୁଏ, ତେଣୁ ଏଟା ଡେକାନ ପ୍ଲାଟ୍ୟୁରେ ବେଶୀ ଦେଖାଯାଏ। ସେଥିପାଇଁ ଭାରତର ଡେକାନ ପ୍ଲାଟ୍ୟୁ ଅଞ୍ଚଳଟି ବା ଡେକାନ ମାଳଭୂମି ଅଞ୍ଚଳଟି କଟନ ଚାଷ ପାଇଁ ପ୍ରସିଦ୍ଧ ବା ବେଶୀ ଚାଷ କରିବା ଉପଯୋଗୀ ଅଟେ। ଯଦି ଏହାର ଆପଣଙ୍କୁ 200 ପ୍ଲସ୍ର କ୍ୱେଶ୍ଚନ୍କୁ ଷ୍ଟଡି କରିବାର ଅଛି, ଭଲ ଭାବରେ ନୋଟ୍ କରିବାର ଅଛି ଏବଂ ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତି କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ କ୍ଲିକ୍ କରିକି ଆପଣ ଏହାର 200 ପ୍ଲସ୍ କ୍ୱେଶ୍ଚନ୍କୁ ନୋଟ୍ କରି ରଖିପାରିବେ। Thank you friends watching this video. ଯଦି ଆପଣମାନେ ଡେଲି ଏମିତି ହିଁ ଜିକେର କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବାର ଅଛି, ଷ୍ଟଡି କରିବାର ଅଛି ଏବଂ ତାକୁ ନୋଟ୍ କରିବାର ଅଛି, ତେବେ ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ଆମେ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ତାର ଆପଣମାନେ ଲାଭ ଉଠାଇ ପାରିବେ।